ହାଇ ଗାଇଜ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ୱାର୍କକୁ। ତେବେ ଆସନ୍ତୁ, ଆଜି ଆମେ ଦେଖିବା ଏମିତି ଏକ କମେଣ୍ଟ, ଯେଉଁ କମେଣ୍ଟର ଉତ୍ତର ପ୍ରାୟତଃ ସବୁ ପିଲା ଚାହୁଁଛନ୍ତି। କମେଣ୍ଟରେ ଏମିତି କମେଣ୍ଟ ମୁଁ ସବୁ ଭିଡ଼ିଓରେ ଦେଖିଛି, ଯେତେ ବି ହିନ୍ଦୀରେ ଚ୍ୟାନେଲରେ, ୟୁଟ୍ୟୁବରେ SSC GD ସମ୍ପର୍କିତ ଯେଉଁମାନେ ବି ବନାନ୍ତି, ସେମାନଙ୍କ ଭିଡ଼ିଓ ମୁଁ ଦେଖେ। କାହିଁକି ଦେଖେ ନା ସେମାନେ କ'ଣ କହୁଛନ୍ତି, ସେମାନଙ୍କ କଥାରେ ସତ୍ୟାସତ୍ୟ କ'ଣ ରହିଛି, କେଉଁ ଭିଡ଼ିଓରେ ଟ୍ରେଣ୍ଡ ଚାଲିଛି। କାହିଁକି ନା ମୋର ଫେକ୍ ଭିଡ଼ିଓ ବନେଇବା କିଛି ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଫେକ୍ ଭିଡ଼ିଓ ମୁଁ ଦେଖେ, ଯେତିକ କଥା ମାନେ ଯେତିକ ୟୁଟ୍ୟୁବର ମିଛ କଥା କହିଥାନ୍ତି, ତାଙ୍କର ଭ୍ୟୁଜ୍ ବହୁତ ଅଧିକ ଯାଇଥାଏ। ସେଇଟା ହିଁ ମୁଁ ଦେଖେ ଯେ ସେମାନେ କ'ଣ କହିଛନ୍ତି ଆଉ ଭ୍ୟୁଜ୍ ଏତେ ଅଧିକ ଆଉ କମେଣ୍ଟ ବି ବହୁତ ଭଲ ଭଲ ଆସିଥିବ, ଲାଇକ୍ ବି ବହୁତ ଭଲ ଆସିଥିବ ସେଭଳି ଚ୍ୟାନେଲରେ। କିନ୍ତୁ ଯେତେବେଳେ ରେଜଲ୍ଟ ଆସିଥିବ, ସେତେବେଳେ ସେ ଚ୍ୟାନେଲର କଥାରେ କୌଣସି ସତ୍ୟାସତ୍ୟ ନଥିବ। ବୁଝିପାରିଲେ? ଦେଖନ୍ତୁ, ମୁଁ ଚାହେଁ ମୋର ଯେତିକି ସବସ୍କ୍ରାଇବର, ସେମାନେ ସବୁଦିନ ମୋର ଭିଡ଼ିଓ ଦେଖନ୍ତୁ, ନୁହେଁ କି ଆଜି କିଛି ଦିନ ମୋ ଭିଡ଼ିଓ ଦେଖନ୍ତୁ, ତାପରେ ପୁଣି ସେମାନେ ମୋତେ ଟାଉଟର ଭାବି ପୁଣି ମୋ ଭିଡ଼ିଓ ମୋ ଚ୍ୟାନେଲକୁ ନ ଆସନ୍ତୁ ବା ମୋ ଭିଡ଼ିଓ ନ ଦେଖନ୍ତୁ। ଏମିତି ମୁଁ ଚାହେଁନି। କାହିଁକିନା ମୁଁ ଏମିତି ସତ୍ୟ ସତ୍ୟ ନ୍ୟୁଜ୍ ଆପଣଙ୍କୁ ଦେବା ପାଇଁ ଚାହେଁ, ଯାହା ମାଧ୍ୟମରେ ଆପଣଙ୍କ ମନ ଭିତରେ ସେମିତି ବିଶ୍ୱାସ, ମୋ ବିଲିଭ୍, ଭଲ ପାଇବା ମୋ ପ୍ରତି ରହିବ। ଆପଣ କିଛି ଲଜିକ୍ ମୋ ଭିତରେ ପାଇବେ ଯେ ହଁ, ଏ ବନ୍ଦା କିଛି ଖାସ୍ କହୁଛି। ଦେଖନ୍ତୁ, ଆସନ୍ତୁ, ଗୋଟେ କମେଣ୍ଟ ଆସିଛି ସନ୍ତୋଷ ବଳିଆ ନାମରେ ଯେ ଭାଇ, ମୋର 42 ଅଛି, ନକ୍ସଲ ଡିଷ୍ଟ୍ରିକ୍ଟ, ମୋର ବି 19 ରଙ୍ଗ ହୋଇଯାଇଛି। ଦେଖନ୍ତୁ, ତାଙ୍କର କହିବାର ଅନୁସାରେ ଥିଲା ଯେ ମୁଁ 42ଟା ଠିକ୍ ଅଛି, 19ଟା ଭୁଲ ହେଇସାରି, ତେବେ ମୋର ସିଲେକ୍ସନ୍ ହେବ କି ନାହିଁ? ମୁଁ ନକ୍ସଲ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରେ। ଦେଖନ୍ତୁ, ନକ୍ସଲ ଡିଷ୍ଟ୍ରିକ୍ଟ ମାନେ 42 ମାର୍କ ର ମାର୍କ ରହୁଛି, ମାନେ ବହୁତ ଭଲ ମାର୍କ ଅଛି। ଯେହେତୁ ମାଇନସ୍ ମାର୍କିଂ ଏଥର ଅଛି, ଭଲ ଭାବେ ଜାଣିଥିବେ, ମାଇନସ୍ ମାର୍କିଂ ଅଛି, 42 ଅଛି। ତେଣୁ ତାଙ୍କ ମନରେ ପ୍ରଥମେ ପ୍ରାଉଡ଼ ଅଛି ଯେ ମୋର ହେଇଯିବ, ଯେ ମୋର ଠିକ୍ଠାକ୍ ହେଇଯିବ, ମାର୍କ ହେଇଯିବ। କିନ୍ତୁ ତାଙ୍କ ମନରେ ଗୋଟେ ସନ୍ଦେହ ରହିଯାଉଛି। କେଉଁ ସନ୍ଦେହ? ଯେ 19ଟା ରଙ୍ଗ ଅଛି। ଯେଉଁ ୟୁଟ୍ୟୁବର ବାଲା କହୁଛନ୍ତି ନା ଏକୁରେସିରେ, ପୁରା ଏକୁରେସିରେ ହିଁ ନମ୍ବର ବଢ଼ିଥାଏ, ତେଣୁ ତାଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଛି, 19ଟା ମୋର ଭୁଲ ହେଇଯାଇଛି, କେମିତିକା ମୋର ଏକୁରେସି ତ ଠିକ୍ଠାକ୍ ନାହିଁ। ଦେଖନ୍ତୁ, ଏକୁରେସି ଉପରେ ଯେଉଁ କହୁଛନ୍ତି ନା, ସେଇଟା ଏକୁରେସିରେ ମୁଁ କହିବି ସେମାନେ ଭୁଲ ଧାରଣା ଦେଉଛନ୍ତି। ଏକୁରେସି, ହଁ, ଏକୁରେସି ହୁଏ, କିନ୍ତୁ ଏ ଏକୁରେସି ନୁହେଁ। କେଉଁ ଏକୁରେସି କଥା ଆସନ୍ତୁ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଯେଉଁ 42ଟା ଠିକ୍ ଅଛି ସେ କହିଲେ, 19ଟା ରଙ୍ଗ ଅଛି। ଦେଖନ୍ତୁ, ତାଙ୍କର ସେକେଣ୍ଡ ଗୋଟେ କମେଣ୍ଟ ଆସିଛି, ଭାଇ, ଏ ଯେଉଁ ନର୍ମାଲାଇଜେସନ୍ ହେବ, ଅଧିକା ଭୁଲ ଥିଲେ ମାର୍କ ବେଶୀ ବଢ଼ିବନି କି କମିବନି, କେମିତି କ'ଣ ଫର୍ମୁଲା? ମୁଁ ସେଇ ଫର୍ମୁଲା ଏଠି ବତେଇବାକୁ ଯାଉଛି। ଦେଖନ୍ତୁ, ଆପଣଙ୍କର ଯଦି 42 ଠିକ୍ କରିଛନ୍ତି, 19ଟା ଭୁଲ ଅଛି, ନର୍ମାଲାଇଜେସନ୍ର ବିଶେଷ ପ୍ରଭାବ ପଡ଼ିବ ନାହିଁ। ଏଇ ଯେ କହୁଛନ୍ତି ନା, ଯାହାର ଧରାଯାଉ ସେଇ ସମାନ ସିଫ୍ଟରେ ଗୋଟେ ପିଲା କରିଛି 42ଟି ଠିକ୍ କରିକି ଆପଣଙ୍କର ଚାରିଟି ଭୁଲ କରିଛି, ଇଏ କରିଛନ୍ତି 42ଟିରେ 19ଟି ଭୁଲ କରିଛନ୍ତି, ତେବେ ବିଶେଷ ପ୍ରଭାବ ପଡ଼ିବନି? ପ୍ରଭାବ ପଡ଼ିବ, ନୁହେଁ କି ପ୍ରଭାବ ପଡ଼ିବନି, କିନ୍ତୁ ବିଶେଷ ଏମିତି ପ୍ରଭାବ ପଡ଼ିବନି ଯେଉଁଟାକୁ ଆମେ କହିବା ଯେ ଆମର ଟୋଟାଲ୍ ହେବ ନାହିଁ। ଦେଖନ୍ତୁ, ମୁଁ କହିଦେଉଛି, ଯାହାର ଯେଉଁ ପିଲାର ଚାରିଟି ଭୁଲ ରହିକି 42 ଅଛି, ୟାଙ୍କର 19ଟି ଭୁଲ ରହିକି 42 ଅଛି, ଆଉ ଗୋଟେ ଗୋଟେ ପିଲାର 42ଟା ଠିକ୍ ଥିବ, 40ଟି ଭୁଲ ଥାଇ 42 ଥିବ। ଦେଖନ୍ତୁ, ଆପଣ ଭଲ ଭାବେ ଜାଣିଥିବେ, ରେଲୱେରେ NTPC 1 score ଆସିଛି। ଯେଉଁମାନଙ୍କର ସ୍କୋର ଆସିଛି, ତାଙ୍କ ସ୍କୋର କାର୍ଡ଼ ପାଖ ସାଙ୍ଗସାଥି ଯେଉଁମାନଙ୍କର ବି ଆସିଛି ବା ନିଜର ବି ଆସିଛି ଯଦି, ସେ ସ୍କୋର କାର୍ଡ଼ରେ ଦେଖି ନିଅନ୍ତୁ। ପ୍ରଥମେ ଦେଇଛି ଆପଣଙ୍କ ର ମାର୍କ, ତାପରେ ଦେଇଛି ଏକୁରେସି ର ମାର୍କ, ମାନେ accuracy raw mark with normalization, ମାନେ ନର୍ମାଲାଇଜେସନ୍ ହେଇସାରିକି ଏକୁରେସି ସହ ନର୍ମାଲାଇଜେସନ୍। ଦେଖନ୍ତୁ, ଆପଣଙ୍କର ଯେଉଁ ର ମାର୍କ, ସେଇ ର ମାର୍କ ଆପଣଙ୍କର ଆଉ ନର୍ମାଲାଇଜେସନ୍ ଯେଉଁ ଅଛି, ଏକୁରେସି ନର୍ମାଲାଇଜେସନ୍, ତା ଭିତରେ ଡିଫରେନ୍ସ ଆପଣଙ୍କର 0.000.3, 0.3 to 0.6 ଭିତରେ ହିଁ ରହିଛି କି ଗୋଟେ ମାର୍କ ହାଏଷ୍ଟଲି ରହିଛି। ବହୁତ ହି କମ୍ ପିଲା ଯେଉଁମାନେ ଏକୁରେସିରେ ଗୋଟେ ମାର୍କ ପାଇଛନ୍ତି। ତାପରେ ଆପଣଙ୍କ ନର୍ମାଲାଇଜେସନ୍ ସିଫ୍ଟରେ ଆପଣ ଯେତିକି ହେଇଛି, ସେଇଟା ମିଳିଛି। କିନ୍ତୁ ମୁଁ ଏଇଟା ବି କନଫର୍ମ କହୁଛି, ଆପଣଙ୍କର ଯେଉଁ ସାଙ୍ଗ ବି ଯଦି ଚାରିଜଣ ସାଙ୍ଗ ଗୋଟେ ସିଫ୍ଟରେ ଦେଇଥାନ୍ତି, ସମସ୍ତଙ୍କୁ ନର୍ମାଲାଇଜେସନ୍ ସମାନ ମିଳିବ ନାହିଁ। କାହିଁକି ମିଳିବନି ନା ମୁଁ ଏକୁରେସି ଉପରେ କହିଲି, ଏକୁରେସିରେ ମାର୍କ ମିଳିଥାଏ। ଆପଣ କହୁଥିବେ, ଏବେ କହିଲେ ଏକୁରେସିରେ ଆମକୁ ମାର୍କ ବେଶୀ ମିଳୁନି, ପୁଣି ଏକୁରେସି କହିଲେ। ଭାଇ ଦେଖନ୍ତୁ, ଆପଣଙ୍କର ଯେଉଁ ବି ଚାରିଜଣ ସାଙ୍ଗ ଦେଇଛନ୍ତି, ଆପଣଙ୍କର ତ ସମାନ ମାର୍କ ଚାରିଜଣ ଯାକ ନାହିଁ। ସମାନ ମାର୍କ ଥିଲେ ଆପଣଙ୍କର ନର୍ମାଲାଇଜେସନ୍ ମାର୍କ ବି ପାଖାପାଖି ସମାନ ଆସିବ।
କିନ୍ତୁ ଯେହେତୁ ଆପଣଙ୍କର ଧରାଯାଉ ଗୋଟେ ପିଲା ରଖିଛି 60, ଗୋଟେ ପିଲା ରଖିଛି 40, ଗୋଟେ ପିଲା ରଖିଛି 50, ଗୋଟେ ପିଲା ରଖିଛି 30, କାହାକୁ ଅଧିକା ମିଳିବ? ଯିଏ ପିଲା 60 ରଖିଛି ତାର 60% ଏକୁରେସି, ସେଇଠି ଏକୁରେସି କାମ ଦିଏ। ଆପଣ କେତେ ଠିକ୍ କରିଛନ୍ତି ସେଇ ଏକୁରେସି କାମ ଦିଏ କି ନୁହେଁ, ଆପଣ କେତେ ଭୁଲ କରିଛନ୍ତି ସେଠି ଏକୁରେସି କାମ ଦିଏନି। ବୁଝିପାରିଲେ? ତେଣୁ ମୁଁ ଆପଣଙ୍କୁ କହୁଛି, ଯେଉଁ ଏକୁରେସି ଆପଣଙ୍କର 60ଟି ଯାହାର ଥିବ, ଠିକ୍ 60 ଏକୁରେସି ଅଛି, ଧର ଆଟେଣ୍ଡ କରିଛନ୍ତି ସିଏ 70ଟା ଆଟେଣ୍ଡ କରିଛନ୍ତି, 60ଟି ଅଛି, ମାନେ ତାଙ୍କର 10ଟି ଭୁଲ ଅଛି। ତ ସେପଟେ ଆପଣ ଏକୁରେସି 100ରୁ 60, ଆପଣଙ୍କର 60 ମାର୍କ ରଖିଛନ୍ତି। ତେଣୁ ଏଠି ଆପଣ ଯେ ଭାବୁଛନ୍ତି 70ରୁ 60 ରଖିଛି, ମୋ 10ଟା ଭୁଲ ଅଛି, ତେଣୁ ମୋର ସେଠି ଏକୁରେସି ପଡ଼ିଛି, ନାଇଁ, ଆପଣଙ୍କର 60 ମାର୍କ ଅଛି ମାନେ ଯେଉଁ 40 ମାର୍କ ଯେଉଁ ପିଲା ପାଇଛି, 60 ମାର୍କ ଯେଉଁ ପିଲା ପାଇଛି, 60ରେ ଯଦି ଆପଣଙ୍କର 10 ମାର୍କ ନର୍ମାଲାଇଜେସନ୍ ହେଉଛି, 40 ବେଳେ ଆପଣଙ୍କର ପାଖାପାଖି 3-4 ମାର୍କ କି 2-3 ମାର୍କ ହେଇପାରେ। ଏ ହେଉଛି ନର୍ମାଲାଇଜେସନ୍ର ଫଣ୍ଡା, ବୁଝିପାରିଲେ? ତେବେ ଆପଣଙ୍କ ମନରେ ଯଦି ଆଉ କିଛି ସନ୍ଦେହ ଥାଏ, ନିଶ୍ଚିତ ଭାବେ କମେଣ୍ଟରେ ମତାମତ ଜଣାନ୍ତୁ। ଭିଡ଼ିଓଟିକୁ ପ୍ରଚୁର ପ୍ରଚୁର ଲାଇକ୍ କରନ୍ତୁ, ଆପଣଙ୍କ ମତାମତ ଜଣାନ୍ତୁ, କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଆଉ ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଯେତେବେଳେ ବି ଆମ ଭିଡ଼ିଓ ବନେଇକି ଅପଲୋଡ଼ କରିବେ ୟୁଟ୍ୟୁବରେ, ତାର ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଆପଣଙ୍କ ମନରେ ଥିବା ସନ୍ଦେହ ମୁଁ ଭାବୁଛି ଦୂର କରିଦେଲି। ଯଦି ଆଉ କିଛି ଭଲ ଭାବରେ ବିଶ୍ଳେଷଣରେ ଆଉ କିଛି ଭିଡ଼ିଓ ଚାହୁଁଛନ୍ତି, ନିଶ୍ଚିତ ଭାବେ କମେଣ୍ଟରେ ମତାମତ ଜଣାନ୍ତୁ।